ଢେଙ୍କାନାଳରେ ବେଦାନ୍ତ କରିବ ଲକ୍ଷେ କୋଟି ଟଙ୍କାର ନିବେଶ। 30 ଲକ୍ଷ ଟନ୍ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବେଦାନ୍ତ ମୁଖ୍ୟଙ୍କ ସୂଚନା, ଜମି ମିଳିଲେ 3ରୁ 4 ମାସ ଭିତରେ ଆରମ୍ଭ ହେବ କାମ। କୁଆଡ଼େ ଗଲେ ଦୁଇ ଭାଇ? ପୁରୀ ଡେଲାଙ୍ଗର ଦୁଇ ନାବାଳକ ଭାଇ ନିଖୋଜକୁ ପୁରିଲାଣି 3 ସପ୍ତାହ। ଘରୁ ସୁନା ଅଳଙ୍କାର ନେଇ ଯିବା ପରେ ମିଳୁନି ପତ୍ତା। ଖୋଜି ଆଣିବାକୁ ଥାନା ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକେ। ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇ ପଳାଇଲେ ଶିକ୍ଷକ। ଛାତ୍ରଙ୍କୁ ଉଦ୍ଧାର ପରେ ଅଭିଭାବକଙ୍କ ହଲ୍ଲାବୋଲ। ଜବାବରେ ସମସ୍ତ ଶିକ୍ଷକଙ୍କୁ ତାଲା ପକାଇ ପ୍ରତିବାଦ। ନୟାଗଡ଼ ଜିଲ୍ଲା ସଦର ଥାନା ଅଧୀନ ବାରବାଟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଛେଳିକୁ ବଞ୍ଚାଉ ବଞ୍ଚାଉ ଯୁବକଙ୍କୁ ଟାଣି ନେଇ ହାତ ଛିଣ୍ଡାଇ ଦେଲା କୁମ୍ଭୀର। ଅନୁଗୁଳ ଜିଲ୍ଲା କିଶୋରନଗରରେ ଅଭାବନୀୟ ଘଟଣା। ଗୁରୁତର ରଞ୍ଜିତ ପ୍ରଧାନ ଡାକ୍ତରଖାନାରେ ଭର୍ତ୍ତି। ଏପଟେ କେନ୍ଦୁଝରରେ କଲରାପତରିଆ ବାଘ ଛାଲ ଜବତ, ଶଳା ଭିଣୋଇ ଗିରଫ। ଏବଂ ରକ୍ତ ଡାକିଛି ରକ୍ତକୁ। ରକ୍ତ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ମରିସସରୁ ଓଡ଼ିଶା ଆସିଛନ୍ତି ରାମରୂପ ଜଗନ୍ନାଥ ରାମପୁରଙ୍କ ପୂର୍ବଜ ଜଗନ୍ନାଥ 1870ରେ ଓଡ଼ିଶାରୁ ଯାଇଥିଲେ ମରିସସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।